ତଣ୍ଟିରେ ମାଛ କଣ୍ଟା ଲାଗିଗଲେ କ'ଣ କରିବା ଉଚିତ? ଏହି ଉପାୟ ଦ୍ୱାରା ସହଜରେ ତଣ୍ଟିରୁ କଣ୍ଟା ବାହାରି ଯାଇଥାଏ। ସମସ୍ତେ ଜାଣନ୍ତୁ ସହଜ ଉପାୟ, ମିଳିବ ଆରାମ। ଏହି ଉପାୟ କେତେବେଳେ ମଧ୍ୟ ଆପଣଙ୍କ କାମରେ ଆସିପାରେ। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ମାଛ ଖାଇବାକୁ ବହୁତ ପସନ୍ଦ, କିନ୍ତୁ ଆପଣ ଦେଖିଥିବେ ବେଳେବେଳେ ମାଛ ଖାଉଥିବା ବେଳେ ତଣ୍ଟିରେ କଣ୍ଟା ଲାଗିଯାଇଥାଏ। ଯଦି ଏପରି ଏହି ସମୟରେ ନିଶ୍ୱାସ ଅଟକିଲା ଭଳି ଅନୁଭୂତ ହୋଇଥାଏ, କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି କିଛି ଘରୋଇ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ତଣ୍ଟିରୁ ସହଜରେ ମାଛ କଣ୍ଟା ବାହାରିଯିବ। ସାଧାରଣତଃ କହିବାକୁ ଗଲେ ଆମେ ମାଛ ଖାଉଥିବା ସମୟରେ ବେଳେବେଳେ ମାଛ କଣ୍ଟା ଆମ ତଣ୍ଟିରେ ଲାଗିଯାଇଥାଏ। ତେଣୁ ଆସନ୍ତୁ, ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ କେଉଁ ପାଞ୍ଚ ଗୋଟି କାର୍ଯ୍ୟ କରିବା ଉଚିତ। ଯଦି ଖାଉ ଖାଉ ତଣ୍ଟିରେ କଣ୍ଟା ଲାଗିଯାଉଛି, ତେବେ ପାଚିଲା କଦଳୀ ଖାଇଦିଅନ୍ତୁ। କଦଳୀ ଖଣ୍ଡ ଖଣ୍ଡ କାଟି ଢୋକିଦେଲେ କଣ୍ଟା କଦଳୀ ସହ ପେଟ ଭିତରକୁ ଚାଲିଯାଇଥାଏ, ଯାହାଫଳରେ ଆପଣଙ୍କୁ ଆରାମ ଲାଗିବ। ଲେମ୍ବୁ ଉପରେ ସାମାନ୍ୟ ଲୁଣ ଲଗାଇ ଏହାର ରସକୁ ତୁରନ୍ତ ସେବନ କରନ୍ତୁ, ଯାହାଫଳରେ ଲେମ୍ବୁର ସାଇଟ୍ରିକ୍ ଏସିଡ୍ ଗୁଣ କଣ୍ଟାକୁ କୋମଳ କରେ, କଣ୍ଟା ଭିତରକୁ ଚାଲିଯାଏ। ଏପରି କରିବା ଦ୍ୱାରା ଲେମ୍ବୁ ରସ ବା ସୋଡ଼ା ପିଇବା ସଙ୍ଗେ ସମାନ। ସାଧାରଣତଃ ଯଦି କିଛି ଜିନିଷ ଗଳାରେ ଅଟକି ରୁହେ, ତେବେ ପ୍ରଥମେ ସମସ୍ତେ କାଶିବା ଆରମ୍ଭ କରିଦେଇଥାନ୍ତି। ଗଳାରୁ କଣ୍ଟା ବାହାର କରିବା ମଧ୍ୟ ସହଜ ଉପାୟ ହେଉଛି ଅଧିକ ସମୟ ପର୍ଯ୍ୟନ୍ତ କାଶିବା। ଏହାଦ୍ୱାରା ଗଳାରେ ଫସି ରହିଥିବା କଣ୍ଟା ସହଜରେ ବାହାରି ଯାଇଥାଏ। ଯଦି କାହାର ଗଳାରେ ମାଛ କଣ୍ଟା ଲାଗିଯାଇଥାଏ, ତେବେ ତାଙ୍କୁ ତୁରନ୍ତ ଅଲିଭ ତେଲ ପିଆନ୍ତୁ। ତେଲ ପିଇବା ଦ୍ୱାରା କଣ୍ଟା ଗଳାରୁ ସହଜରେ ଖସି ଯାଇଥାଏ ଏବଂ ଏହା ଶରୀର ପାଇଁ ହାନିକାରକ ମଧ୍ୟ ହୋଇନଥାଏ। ଗଳାରୁ ମାଛ କଣ୍ଟାକୁ ବାହାର କରିବାର ଏକ ଚମତ୍କାରୀ ଉପାୟ ହେଉଛି ଶୁଖିଲା ରୁଟିକୁ ଚୋବାଇବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗଳାରେ ମାଛ କଣ୍ଟା ଲାଗିଗଲେ ତୁରନ୍ତ ଶୁଖିଲା ରୁଟି ଚୋବାଇବା ଦ୍ୱାରା ଗଳାରୁ ମାଛ କଣ୍ଟା ବାହାରି ଯାଇଥାଏ। ତେବେ ଏହି ଉପାୟ ସବୁ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୁଫଳ ମିଳିବ। ସମସ୍ତେ ସାଧାରଣତଃ ମାଛ କଣ୍ଟା ଗଳାରେ ଅଟକିଲେ କଦଳୀ ଖିଆଯାଇଥାଏ। କଣ୍ଟା ଲାଗିଥିଲେ ତୁରନ୍ତ କଦଳୀର ଖଣ୍ଡ ବିନା ଚୋବାଇ ଗିଳିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଟିକିଏ ଅସୁବିଧା ହୋଇପାରେ, କିନ୍ତୁ ଏପରି କରିବା ଦ୍ୱାରା ମାଛ କଣ୍ଟା ସହଜରେ ଗଳାରୁ ତଳକୁ ଖସି ଯାଇଥାଏ। Bureau report, Odia express.